ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜିଠୁ ବଢ଼ିବ ବିସ୍ତୃତି। ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳରେ ବର୍ଷା ଲାଗି ରହିଛି। ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ବାୟୁମଣ୍ଡଳରେ 1.5 କିଲୋମିଟରରୁ 7.6 କିଲୋମିଟର ମଧ୍ୟରେ ସକ୍ରିୟ ରହିଛି। ସମୁଦ୍ର ଉପକୂଳ ଆଡ଼କୁ ଅଗ୍ରସର ହେଉଛି ମେଘ ସମୂହ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିଛି। ଆଜି ପାଇଁ 8ଟି ଜିଲ୍ଲା ମୟୂରଭଞ୍ଜ, କେଉଁଝର, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 8 ତାରିଖ ଯାଏ ରାଜ୍ୟରେ ବର୍ଷା ହେବ। ଚଳିତ ମୌସୁମୀ ଋତୁରେ ଜୁନ୍ରୁ ଆଜି ସୁଦ୍ଧା ରାଜ୍ୟରେ 171.7 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବର୍ଷା 247.4 ମିଲିମିଟର ତୁଳନାରେ 31% ନିଅଣ୍ଟିଆ। ଦେବଗଡ଼ ଜିଲ୍ଲାରେ ସର୍ବାଧିକ 331.8 ମିଲିମିଟର ବର୍ଷା ହୋଇଛି ଏବଂ ରାୟଗଡ଼ା ଜିଲ୍ଲାରେ ରେକର୍ଡ ହୋଇଛି ସର୍ବନିମ୍ନ 56.7 ମିଲିମିଟର ବର୍ଷା।
ଇସ୍କନ ସମ୍ମୁଖରେ ବର୍ଷା ହୋଇ ବର୍ତ୍ତମାନ ଛାଡ଼ି ଯାଇଛି ଏବଂ ଇସ୍କନ ଗୋଟେ ସମ୍ବେଦନଶୀଳ ଜାଗା ହୋଇଥିବାରୁ ଯେତେବେଳେ ବର୍ଷା ହୁଏ ଏଇ ଜାଗାରେ ପାଣି ଜମେ, ତ ସେଥିପାଇଁ ବିଏମ୍ସିର ଟିମ୍ ମଧ୍ୟ ତଦାରଖ କରିବାକୁ ଆସିଛି। ଏବଂ ଯେଉଁ ଜାତୀୟ ରାଜପଥରେ ଯେତେବେଳେ ପାଣି ଜମେ ନିଶ୍ଚିତ ରୂପରେ ରାସ୍ତାଟିକୁ କ୍ଲୋଜ୍ କରାଯାଇଥାଏ। କିନ୍ତୁ ଏବେ ଦେଖାଯାଉଛି ବର୍ଷା ହେବାର ଠିକ୍ ଅଧଘଣ୍ଟା କି 15 ମିନିଟ୍ ଭିତରେ ହିଁ ବର୍ଷା ପାଣି ଛାଡ଼ି ଯାଉଛି ଏବଂ ବିଏମ୍ସି ତରଫରୁ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ବଡ଼ କଥା ହେଉଛି ଆଜିଠୁ ବର୍ଷାର ପ୍ରକୋପ ଯେଉଁଭଳି ଭାବେ ଦେଖିବାକୁ ମିଳିବ, ଯଦି ଆମେ କହିପାରିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେଉଁଭଳି ଭାବରେ ସୂଚନା ଦିଆଯାଇଛି, ଆଜି ମଧ୍ୟ ଭୁବନେଶ୍ୱର କିଛି ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି ଏବଂ କିଛି ଜାଗାରେ ଯଦି ଆମେ କହିପାରିବା ଯେଉଁ ଜାଗାରେ କି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଆମେ ଯଦି ଦେଖିବା ଆଜି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ପ୍ରକୋପ ବଢ଼ିବାର ସମ୍ଭାବନା ରହିଛି, ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେମିତି ସୂଚନା ଦିଆଯାଇଛି। ତା ସହିତ ଯଦି ଆମେ ଦେଖିବା ବର୍ତ୍ତମାନ ଗଜପତି, ମାଲକାନଗିରି, କୋରାପୁଟରେ ମଧ୍ୟ ବର୍ଷାର ପ୍ରକୋପ ଆଜି ରହିବ। ଏବଂ ଯଦି କାଲି କଥା ଆମେ ଦେଖିବା, ଗତକାଲି ସର୍ବାଧିକ ବର୍ଷା ମଧ୍ୟ କୋରାପୁଟରେ ରେକର୍ଡ କରାଯାଇଥିଲା। ନିଶ୍ଚିତ ରୂପରେ ଭୁବନେଶ୍ୱର ଯେଉଁ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସେଠି କେମିତି ବର୍ଷା ପାଣି ଜମିବା ପରେ ସେଠି କେମିତି ସାଧାରଣ ଲୋକମାନେ କେମିତି ହଇରାଣ ହରକତ ନ ହେବେ, ସେଥିପାଇଁ ବିଏମ୍ସି ତରଫରୁ ସବୁବେଳେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥାଏ। ବିଏମ୍ସି ତରଫରୁ କାର୍ଯ୍ୟକୁ ଆହୁରି ଯଦି କହିବା ସୁବିଧା ସୁଯୋଗ ଲୋକଙ୍କୁ ଯୋଗାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥାଏ। ଏ ଭିତରେ ଆମେ ଜାଣିଛେ ସବୁବେଳେ ଇସ୍କନ ଯେଉଁ ସମ୍ମୁଖ ରାସ୍ତାଟି ରହିଛି, ଜାତୀୟ ରାଜପଥ ରହିଛି, ସେ ରାଜପଥରେ ନିଶ୍ଚିତ ରୂପରେ କମ୍ ବର୍ଷାରେ ମଧ୍ୟ ପାଣି ଜମେ ଏବଂ ଯେଉଁ ଯାତାୟାତ ସମ୍ପୂର୍ଣ୍ଣ ରୂପରେ ବାଧାପ୍ରାପ୍ତ ହୋଇଥାଏ, ଗାଡ଼ିକୁ ଅଲଗା ରୁଟ୍ ଦେଇ ଛଡ଼ାଯାଇଥାଏ। କିନ୍ତୁ ବର୍ତ୍ତମାନ ଏଠି ଦେଖାଯାଉଛି କି ସେଇଭଳି ଭାବରେ ବଡ଼ ଧରଣର ବର୍ଷା ନହେଲେ ପାଣି ଆଉ ଜମୁନାହିଁ। ବିଏମ୍ସି ତରଫରୁ ଏହି କାର୍ଯ୍ୟକୁ ଆହୁରି ବ୍ୟାପକ ଭାବରେ ନିଆଯାଇଛି ଏବଂ ବର୍ତ୍ତମାନ ବର୍ଷା ଅଧଘଣ୍ଟାରୁ ଉପର ସମୟ ହେଇକି ଛାଡ଼ିଛି ଏବଂ ଛାଡ଼ିଲା ପରେ ଆମେ ଭୁବନେଶ୍ୱର ଯେଉଁ ମୁଖ୍ୟ ଇସ୍କନ ସମ୍ମୁଖର ରାସ୍ତା, ଯେଉଁଠି ସମସ୍ତଙ୍କ ନଜର ଥାଏ, ସାମାନ୍ୟ ବର୍ଷାରେ ସେଠି ବିପଦପୂର୍ଣ୍ଣ ସଂକୀର୍ଣ୍ଣ ପରିସ୍ଥିତି ଉପୁଜିଥାଏ। ନିଶ୍ଚିତ ରୂପରେ ଆମେ ଦେଖୁଛେ ସେଠି ପାଣି ବର୍ତ୍ତମାନ ଏତେ ମାତ୍ରାରେ ନାହିଁ, ପାଣି ବର୍ତ୍ତମାନ ଛାଡ଼ି ଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଅଧିକ ମାତ୍ରାରେ ବର୍ଷା ହେଉଛି, କାର୍ଯ୍ୟକୁ ଆହୁରି ବିଏମ୍ସି ତରଫରୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି। ଏବଂ ଭୁବନେଶ୍ୱର ଏବଂ କଟକ ଉଭୟ ଟ୍ୱିନ୍ ସିଟିରେ ଯଦି ଆମେ ଦେଖିବା, ନିଶ୍ଚିତ ରୂପରେ ଆଜି ମଧ୍ୟ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେମିତି କୁହାଯାଇଛି, ଭୁବନେଶ୍ୱର କଟକ ଉଭୟ ଟ୍ୱିନ୍ ସିଟିରେ କିଛି କିଛି ସ୍ଥାନରେ ମଧ୍ୟ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ କିଛି କିଛି ସ୍ଥାନରେ ବର୍ଷାର ପ୍ରକୋପ ମଧ୍ୟ ଦେଖିବାକୁ ମିଳିବ। ତ ନିଶ୍ଚିତ ରୂପରେ କାର୍ଯ୍ୟକୁ ପାଣି ଯେମିତି ଜମିବ ନାହିଁ, ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ସେଠି ପାଣି ଜମିବ ନାହିଁ, ଲୋକ ହଇରାଣ ହେବେ ନାହିଁ, ତା ପ୍ରତି ବିଏମ୍ସି ନଜର ଦେବା ନିହାତି ଆବଶ୍ୟକ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପିୟୁଷଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।